ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଓ କବି ସୂର୍ଯ୍ୟନଗର ଅଞ୍ଚଳରେ ୟୁରିଆ ସାର କଳାବଜାରକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଅନ୍ୟପଟେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ସାର ବିକ୍ରୟ କେନ୍ଦ୍ର ଝାଡ଼ବାଇ ସେବା ସମବାୟ ସମିତିରେ 15 ଦିନ ହେବ ଝୁଲୁଛି ତାଲା। ସାର ପାଇବା ଆଶାରେ ଚାଷୀ ସମବାୟ ସମିତିକୁ ଆସି ନିରାଶ ହୋଇ ଫେରୁଥିବା ବେଳେ ଅଧିକାରୀଙ୍କର ଦେଖା ମିଳୁନି। ଚାଷୀଙ୍କର ଗୁହାରି ଶୁଣିବାକୁ କେହି ନଥିବା ବେଳେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠାଇଛି ବିଜେପି କୃଷକ ମୋର୍ଚ୍ଚା। କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ପ୍ରତାପ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅଞ୍ଚଳର ଚାଷୀ ସେବା ସମବାୟ ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ 5 ଦିନ ମଧ୍ୟରେ ଚାଷୀଙ୍କୁ ସରକାରଙ୍କ ଧାର୍ଯ୍ୟ ଦରରେ ସାର ଯୋଗାଇ ଦେବାକୁ ଦାବି ହୋଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଝାଡ଼ବାଇ ପଞ୍ଚାୟତର ଯେଉଁ ସୋସାଇଟି ଅଫିସ୍ ଅଛି, ଦୀର୍ଘ ଦିନ ହେଲା ଲୋକମାନଙ୍କର ଅଭିଯୋଗ ଆସୁଛି ଯେ 2 ମାସ ହେଲା ସାର ପାଉନାହାନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି, ଆଜି ଆମେ ସୋସାଇଟି ଅଫିସ୍ ଆଗରେ ଆନ୍ଦୋଳନ କରୁଛୁ ଯେ ଚଷାକୁ ତୁରନ୍ତ ସାର ମିଳୁ।
ସରକାର ଆମର ଘୋଷଣା କରିଛନ୍ତି, ସୋସାଇଟିରେ ଗୋଟେ ଲୋକଙ୍କୁ ବା ଚାଷୀକି 280 ଟଙ୍କାରେ ଗୋଟେ ସାର ପ୍ୟାକେଟ୍ ମିଳିବ। କିନ୍ତୁ ଚାଷୀ ବହୁତ ଆଶା ରଖିଛି ସାର ମିଳିବା ପାଇଁ, କିନ୍ତୁ ସାର ମିଳିବା ତ ଦୂରର କଥା, ଆମର ଏଠି ଯେଉଁ ସୋସାଇଟି ଅଫିସ ଦୀର୍ଘ 2 ମାସ ହେଲା ଖୋଲା ଯାଉନାହିଁ। ପ୍ରଥମ କଥା ହେଲା, ଏଇ ଯେଉଁ ପଞ୍ଚାୟତର, ଆମ ଝାଡ଼ବାଇ ପଞ୍ଚାୟତର ଯେଉଁ ସମବାୟ ଅଛି, ଦୁଇଟା ପଞ୍ଚାୟତ ଉପରେ ନିର୍ଭର କରି ଅଛି, ଟଙ୍କାଛେ ପଞ୍ଚାୟତ ବା ଝାଡ଼ବାଇ ପଞ୍ଚାୟତ। 2 ମାସ ହେଲା ଯେଉଁ ତାଲା ଝୁଲୁଛି, ଏଠାରେ ଲୋକ ପିଢ଼ିବା ପାଇଁ ହନ୍ତସନ୍ତ ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।